ଚିତ୍ରପଟ। ଦୁଇ ଭାଇ, ଦୁଇ ଭାଇ ଆମ୍ଭେ ହୋଇଥିଲେ ଛୋଟ। ଦେବତା କୂଟ କରି, ଦେବତା କୂଟ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମ୍ଭ।
ଲିଭିଗଲା, ଲିଭିଗଲା ମାତାଙ୍କର ଶ୍ରୀମନ୍ତ ସିନ୍ଦୁର, ଭାଙ୍ଗି ଚୁରମାର ହୋଇଗଲା ହାତର କଙ୍କଣ। ପିତୃ ହରା ହୋଇଗଲେ ଆମ୍ଭେ ଦୁଇ ଭାଇ। ବଞ୍ଚେଇବା ପାଇଁ, ବଞ୍ଚେଇବା ପାଇଁ ସହ୍ୟ କଲି ଅସହ୍ୟ ଯନ୍ତ୍ରଣା। କି ମର୍ମ ବିଚାରକ ଦାରୁଣ କାହାଣୀ! ହଁ ଭାଇ, ଦାରୁଣ କାହାଣୀ।
ସେହିଦିନୁ ଜଳି ଉଠେ ମୋ ହୃଦୟରେ ପ୍ରତିଶୋଧ ବହ୍ନି। ଯଦି ଆମ୍ଭେ ନେବ ନାହିଁ ପିତୃ ପ୍ରତିଶୋଧ, ତେବେ ଶତାଧିକ, ତେବେ ଶତାଧିକ ଆମ୍ଭର ଏ ପୁତ୍ର ଜନମ। ମୁଁ ସଂକଳ୍ପ କରିଛି ଦୁନ୍ଦୁଭି, ସ୍ୱର୍ଗପୁରେ ନ ରଖିବି ଦେବତା ମଣ୍ଡଳ।
ତେବେ ଚାଲନ୍ତୁ ଭାଇ, ଏଇ ମୁହୂର୍ତ୍ତରେ ଆକ୍ରମଣ କରିବା ସ୍ୱର୍ଗ।
ନରେ ଦୁନ୍ଦୁଭି, ଦେବତା ହେଉଛନ୍ତି ନାନା ଶକ୍ତିର ଅଧିକାରୀ। ବ୍ରହ୍ମା, ବିଷ୍ଣୁ, ଶିବ, ଶିବ, ଶିବ ସଦା ସର୍ବଦା ତତ୍ପର ସେଇ ଦେବତାଙ୍କ। ବିନା ତପସ୍ୟାରେ, ବିନା ତପସ୍ୟାରେ ଜିଣିବ ତାଙ୍କୁ ବହୁ କଷ୍ଟ। ହଁ ଦୁନ୍ଦୁଭି, ବହୁ କଷ୍ଟ କର।
ଏ ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘୋର କାନନ। ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘୋର। ଶଙ୍କର ହେବି ବଳିଆନ, ଏ ତ ଶଙ୍କର ହେବି ବଳିଆନ, ଦକ୍ଷ ହେବେ ପଞ୍ଚାନନ ହେ, ତୁମ ଆଜ୍ଞା ବହିଣ ସ୍ୱର୍ଗେ ଡିଆଇବି ସିଂହାସନ ହେ।
ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ସ୍ଥଳେ। ହିମାଳୟ ଦେଶେ ତପସ୍ୟା କରି, ହିମାଳୟ ଦେଶେ ତପସ୍ୟା କରି ପରେ ବଳିଆନ ଭାବରେ। ସେହି ଭୂତନାଥ, ସେହି ଆଶୁତୋଷ ତପସ୍ୟାରେ ଯାଇ କର। ପ୍ରଚଣ୍ଡ ଶକ୍ତିକୁ ହରିଣ ଫେରିବୁ, ପ୍ରଚଣ୍ଡ ଶକ୍ତିକୁ ହରିଣ ଫେରିବୁ, ଏହି ପ୍ରତିଜ୍ଞା ମୋ।
ତେବେ ମୋତେ ବିଦାୟ ଦିଅନ୍ତୁ ଭାଇ। ଏଇ ମୁହୂର୍ତ୍ତରେ, ଏଇ ମୁହୂର୍ତ୍ତରେ ଛୁଟି ଯାଉଅଛି କୈଳାସ ପର୍ବତ। କରିବି କଠୋର ତପସ୍ୟା, ପୋଷିବି ଶଙ୍କର, ବଳିଆନ ହେବି ଶିବ ତପ ବଳେ। ଦିଅନ୍ତୁ, ଦିଅନ୍ତୁ ତବ ଆଶୀର୍ବାଦ ଭାଇ, ଯେପରି ତପସ୍ୟାରୀ ହୁଏ ମୁଁ ବିଜୟୀ। ଦିଅନ୍ତୁ ତବ ଆଶୀର୍ବାଦ।
ସାଧୁ, ସାଧୁରେ ଦୁନ୍ଦୁଭି, ଅବିଳମ୍ବେ ଚଳିଯାଅ ତପସ୍ୟାର ସ୍ଥଳେ। ଯ, ଯ ଦୁନ୍ଦୁଭି, ଅବିଳମ୍ବେ ଚଳିଯାଅ ସେଇ ତପସ୍ୟାର ସ୍ଥଳେ।
ତେବେ ଆସୁଛି, ଆସୁଛି, ଆସୁଛି ଭାଇ।
ତପସ୍ୟାରୁ ସ୍ୱର୍ଗପୁରକୁ କରିବି ଯୁଦ୍ଧ ଅଭିଯାନ, ଛଡ଼ାଇ ଆଣିବି ତୋର।